ପତଳା ହଉନି ଜମା। ହଁ, କେତେ ହେଲାଣି ନନା? ଇଏ ଭାଇ, କେତେ ହେଲାଣି ତମର? 45,000। ଆଉ ଏ ବୟସରୁ କ'ଣ ମିଳିବ ଆମକୁ? ତମର ଇଏ ବେପାର କେତେ ହେଲାଣି? 20-25 ହଜାର ହେଇଗଲାଣି। ଜଣେ ଗାଁକୁ ଯାଆନ୍ତି, ଆମ ଘରକୁ ଯାଆନ୍ତି। ଆଉ ହେଉଛି କି ଇଏ ଆଜି ଦୋକାନ ପଡ଼ିଛନ୍ତି, ତାଙ୍କର ଆଜି ଦୋକାନ ପକାଇଛନ୍ତି ଏଠାରେ ଜାଗରରେ। ଜାଗର ଉପଲକ୍ଷେ ଯେଉଁ ଯଜ୍ଞ ଚାଲିଛି, ମହାଯଜ୍ଞ, ଦୋକାନ ପକାଇଛନ୍ତି। ତାଙ୍କ ସହିତ ଦେଖା ହେଇଗଲା ଆଜି। ନାନୀ ଆଜି ଟେଡ଼ିଟା ନେବ ନା କ'ଣ, ଆସିକି ଦେଖା ହେଉଛି। ଏଇଟା ହେଉଛି ଯଜ୍ଞ ପୂର୍ଣ୍ଣାହୁତି, ଠାକୁରଙ୍କର ପୂର୍ଣ୍ଣାହୁତି, ଯଜ୍ଞ କୁଣ୍ଡ, ଯଜ୍ଞ ମଣ୍ଡପ। ହେଉଛି ପ୍ରଭୁ ନଳେଶ୍ୱର। ଯଦି ଏଠାରେ ଲିପିବଦ୍ଧ ହେଇଛି, ଯେଉଁଟାକି ଆପଣଙ୍କର ପୂର୍ବରୁ ଗୋଟେ ଗାଈ ଆସିକି ଏଠାରେ, ଯେତେବେଳେ ଏଇଟାକୁ ଟୋଟାଲ ଜଙ୍ଗଲ ଥିଲା, ପୂର୍ବରୁ ଗୋଟେ ଗାଈ ଆସିକି ଏଠି ଏଇ ଜାଗାରେ ସ୍ୱ ଇଚ୍ଛାରେ କ୍ଷୀର ଅର୍ପଣ ହେଉଥିଲା ଏଇ ଜାଗାରେ, ଯେଉଁଥିରେ କି ଏଠି ଗୋଟେ ହୁଙ୍କା ଭଳି ଥିଲା। ଏଇ ହୁଙ୍କାରେ ସେ ଗାଈଟି ଆସିକି ସବୁବେଳେ କ୍ଷୀର ଅର୍ପଣ ହୁଏ, କ୍ଷୀର ଝରିଥାଏ। ଏବଂ ସେ ଗାଈ ଯେତେବେଳେ ଘରକୁ ଯାଏ, ତା ଛୁଆ ସେତେବେଳେ ଖାଇବାକୁ ପାଏନି। ସେ ମା ତାର ଯେଉଁ ଗାଈ ଯିଏ ରଖିଛି, ତା ମାଲିକ ସବୁବେଳେ ଖୋଜୁଥାଏ ଯେ କ୍ଷୀର କେଉଁଠି ଦିଆଯାଉଛି ଆଉ କେଉଁଠି ଯାଉଛି। ସେ ଛପି ଛପି ଆସିକି ଦେଖିଲା। ଦେଖିଲା ପରେ ଏଇ ଜଙ୍ଗଲ ଭିତରେ ଥିଲା, ଏଇ ଏରିଆ ପୁରା ଜଙ୍ଗଲ ଥିଲା। ଏ ଜଙ୍ଗଲରେ ଗାଈଟି ଛିଡ଼ା ହେଲା। ଛିଡ଼ା ହେଲା ପରେ ତାଙ୍କ ସ୍ତନରୁ ଟୋଟାଲ କ୍ଷୀର ନିର୍ଗତ ହେଲା ଆଉ ଏ କ୍ଷୀର ଏଇ ହୁଙ୍କା ଉପରେ ପଡ଼ିଲା। ଯେତେବେଳେ ସେ ହୁଙ୍କା ତାପରେ ହୁଙ୍କା କଢ଼ା ହେଲା, ସେତେବେଳେ ଏଇ ମହାଦେବ ଯେଉଁଟା ନଳେଶ୍ୱର ନାମରେ ଏଇଟା ପ୍ରଖ୍ୟାତ ହେଲା। ସାରା ଗ୍ରାମରେ ନଳେଶ୍ୱର ନାଁରେ ବିଖ୍ୟାତ ହେଇଯାଇଛି, ବିଖ୍ୟାତ ହେଇଛନ୍ତି। ଆଉ ଇଏ ହେଉଛନ୍ତି ବାବା ନଳେଶ୍ୱର, ପ୍ରତ୍ୟକ୍ଷଦର୍ଶୀ ନଳେଶ୍ୱର। ଏଠାରେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଆପଣ ଅଲରେଡ଼ି ଦେଖିପାରୁଥିବେ, ଏହା ହେଉଛି ଜାଗରର ପରଦିନର ଦୃଶ୍ୟ। ଜାଗର ପାରି ହେଲା ପରେ ଆମର ଏଠି 3-4 ଦିନ ଧରିକି ଯଜ୍ଞ ଚାଲିଥାଏ, ପୂଜା ପର୍ବ ଚାଲିଥାଏ, ବହୁତ ମେଳା ମହୋତ୍ସବ ଚାଲିଥାଏ। କହିବାକୁ ଗଲେ ଭଦ୍ରକ ଜିଲ୍ଲାରେ ଏହା ହେଉଛି ଗୋଟେ ବହୁତ ବହୁତ ନିରାଡ଼ମ୍ବର ସହିତ ପାଳନ କରାଯାଏ ଆଉ ବହୁତ ଜନଗହଳିପୂର୍ଣ୍ଣ ହୋଇଥାଏ। କେବଳ ବାବାଙ୍କ ଦର୍ଶନ ପାଇଁ ହଜାର ହଜାର ଭକ୍ତ ଏଠାରେ ରୁଣ୍ଡ ହୋଇଥାନ୍ତି। ଆଉ ଆପଣମାନେ ଦେଖିବେ କେତେ ପ୍ରକାରର ମାନେ ପୂଜା ପର୍ବ ଏଠାରେ ଚାଲିଛି, ଯେଉଁଟାକି ଆପଣଙ୍କର ଦୋକାନ ବଜାରରେ ହଁ ଗୀତିନାଟ୍ୟ ବି ଚାଲିଛି। ବାହାରେ ବି ବହୁତ ଜାଗାରେ ମେଲୋଡ଼ି ପ୍ରୋଗ୍ରାମ ବା ସଂକୀର୍ତ୍ତନ ଚାଲିଥାଏ। ଆମେ ବି ଆସିଛୁ ଆଜି, ରାନୀର ମୋର ଆସିଛୁ ଆଜି। ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ ବାବାଙ୍କ ପାଖରେ ଧ୍ୟାନ ଦେଲେ। ମେଲୋଡ଼ି ପ୍ରୋଗ୍ରାମ ଷ୍ଟାର୍ଟ ହେବ ଏବେ।
ଦେଖିବ ନା ପଳେଇବ?
ସବୁ ସିଟ୍ ସବୁ ଧରି ନେଇ ସାରିଲେଣି। ମେଳା ସରିଗଲା ବୁଲା, ଏବେ ଘରକୁ ଚାଲିଲୁ। ସବୁ ଜିନିଷପତ୍ର କିଣା କିଣି ଧରି ପାନ
ଏ ପାନ ଆଣିଛି। ଅଂଶୁ, ବଡ଼ ପାଟିରେ କୁହ, ବଡ଼ ପାଟିରେ କୁହ। କିଏ ଆଣିଲା? କିଏ ଆଣିଛି? ମତେ ଟିକେ ଦିଅ, ଦେଖିବା ଦେଖିବା ଦେଖିବା। ଦବନି?
କ'ଣ ସବୁ ଆଣିଲ? ଚୁଡ଼ି।
ପାନ ଚୁଡ଼ି ତ ଅଛି, ଆଣିଛି। ଆଉ ପାନ, ବିଡ଼ିଆ ପାନ ଖାଇବ?
ଏଇ ବାବାରେ, କ'ଣ ତା ଦେହରେ ଲାଗିଛି? କଞ୍ଚି ପୁରିକି
ବାହାରିଯିବ।
ପାନ ପାନ।
ଚୁଡ଼ି।
ପାନ, ଏ ଯେଉଁ ବିଡ଼ିଆ ପାନ।
ଆଉ
ହଁ, ଚୁଡ଼ି ଧରିକି ଆଇଛି।
ବହୁତ ବଢ଼ିଆ ହେଇଛି। 50 ଟଙ୍କାକୁ ବହୁତ ସୁନ୍ଦର ଚୁଡ଼ି ମିଳୁଛି ସେଠି।
କେମିତି ଲାଗିବ କହିବ। କେତେ ଟଙ୍କା?
50 ଟଙ୍କା ଚାରିପଟ।
ଚାରିପଟ 50।
କିନ୍ତୁ ଆଉ ଅଲଗା ଟାଇମ୍ରେ ୟାକୁ 100 ଟଙ୍କାରେ ଦିଅନ୍ତି, କିନ୍ତୁ ବହୁତ ଶସ୍ତାରେ ମିଳୁଛି। 50 ଟଙ୍କାରେ ବହୁତ ସୁନ୍ଦର ଚୁଡ଼ି, ଦେଖନ୍ତୁ, ବଢ଼ିଆ ଲାଗୁଛି। ଆଉ ଏଇଟା ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଚୁଡ଼ି। ଆଉ ଆପଣମାନଙ୍କୁ ଯଦି କେମିତି ଲାଗୁଥିବ, ତାହେଲେ କମେଣ୍ଟରେ ଜଣାଇବେ। 50 ଟଙ୍କାରେ ବହୁତ ସୁନ୍ଦର ହେଇଛି ଚୁଡ଼ି। ଶସ୍ତା, ସୁନ୍ଦର, ମଜବୁତ ଚୁଡ଼ି।
ଶସ୍ତା, ସୁନ୍ଦର, ମଜବୁତ ଚୁଡ଼ି 50 ଟଙ୍କାରେ।
50 ଟଙ୍କାରେ ଚାରିପଟ।
କେତେ ମାସ ପିନ୍ଧିବ?
ୟାକୁ ମାନେ ରେଗୁଲାର ପିନ୍ଧିଲେ ହୁଏତ 6 ମାସ ପିନ୍ଧିବ, କିନ୍ତୁ ଯିବା ହଁ, କିନ୍ତୁ ଏମିତି ଯିବା ଆସିବା କଲେ ଇଏ କ'ଣ 2 ବର୍ଷ 3 ବର୍ଷ ବି ପିନ୍ଧିପାରିବ।
6 ମାସ। ନିଜ ଉପରେ ନିର୍ଭର କରୁଛି ତାକୁ ଯତ୍ନଟା କେମିତି ରଖିବ ନା କି?
ହଁ, ପାଣି ଲାଗିଲେ ଟିକେ ହୁଏତ ଷ୍ଟୋନ୍ ଫୋନ୍ ବାହାରି ଯାଇପାରେ, କିନ୍ତୁ ପାଣି ନ ଲାଗିଲେ ଏମିତି ନୂଆ ଭଳି ହିଁ ରହିବ।
ହୁଁ।